ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆଜି ହେଉଛି ଅନ୍ତିମ ଦିନ। ଏ ଅନ୍ତିମ ଦିନରେ ଆଜି କୃଷ୍ଣ ଭଗବାନ ନିଜ ମାମୁଙ୍କୁ ଆଜି ବଧ କରିବେ। ତେବେ ରଙ୍ଗମହଲରେ ଶ୍ରୀକୃଷ୍ଣ ଭଗବାନ ଆସିକିରି ପହଞ୍ଚି ଗଲେଣି। ଆଉ କିଛି ସମୟ ପରେ କଂସ ମହାରାଜଙ୍କ ବଧ କରିବେ। ଇଏ ରଙ୍ଗମହଲ ଦୃଶ୍ୟ ତ ଦେଖୁଥିବେ। ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ କେମିତି ଲକ୍ଷାଧିକ ଲୋକଙ୍କ ସମାଗମ ହେଉଛି। ସମସ୍ତେ ଏଇ ଦିନ ପାଇଁ ଅପେକ୍ଷା କରୁଥିଲେ, ଶ୍ରୀକୃଷ୍ଣ ଭଗବାନ ଆସିବେ ଏବଂ କଂସ ମହାରାଜକୁ ବଧ କରିବେ। ତେବେ ଏକୁ ନେଇକି ଆଜି ଦେଖୁବେ ରଙ୍ଗମହଲରେ ପାଖାପାଖି ଲକ୍ଷାଧିକ ଲୋକଙ୍କ ସମାଗମ ଦେଖୁଥିବେ। କିଛି ସମୟ ପରେ ଯେହେତୁ ଶ୍ରୀକୃଷ୍ଣ ବଳରାମଙ୍କ ସଙ୍ଗେ ଆସିକିରି ରଙ୍ଗମହଲରେ ପହଞ୍ଚିଲେଣି, ଯେଉଁ ରାଜଦରବାରରେ ତାଙ୍କର ଧନୁକୁ ଭଙ୍ଗ କରି ସେ ନଗର ପରିକ୍ରମା କରିଥିଲେ ଏବଂ ଶେଷରେ ରଙ୍ଗମହଲରେ ପହଞ୍ଚିଥିଲେ। ଦେଖୁଥିବେ ରଙ୍ଗମହଲ ଦୃଶ୍ୟ, ନିଜେ ଶ୍ରୀକୃଷ୍ଣ ଆସି ପହଞ୍ଚିଲେଣି। ଆଉ କିଛି ସମୟ ପରେ କଂସ ମାମୁକୁ ବଧ କରିବେ। ଏକୁ ନେଇକରି କଂସ ପୁରା ବିଚଳିତ ହୋଇପଡ଼ିଛି। ସମସ୍ତ ସେନା ଏବଂ ମହାମନ୍ତ୍ରୀକୁ ନେଇ ସେ ହଉଛି। ତେବେ ଏକୁ ନେଇକରି ଦେଖୁଥିବେ ସମସ୍ତ ମନ୍ତ୍ରୀ ଏବଂ ସେନାପତିଗଣ କେମିତି ଶ୍ରୀକୃଷ୍ଣଙ୍କ ସହ ଲଢ଼େଇ କରିବେ ଏବଂ ପରାସ୍ତ ହେବେ। ଯୋଉ କଥାର ଅଛି, ଅଧର୍ମ ଉପରେ ଧର୍ମର ଜୟ, ଇଏ ହଉଛି ସେଇ ଜିନିଷ। ଦେଖୁଥିବେ ଯୋଉ 10 ଦିନ 11 ଦିନ ଧରି ଚାଲିଥିଲା ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଏଇ ଦିନକୁ ଦେଖିବା ପାଇଁ ବର୍ତ୍ତମାନ ଲକ୍ଷାଧିକ ଲୋକଙ୍କ ସମାଗମ ହଉଛି। ତେବେ ଏଇ ଯୋଉ ରଙ୍ଗମହଲ ଦୃଶ୍ୟ ଦେଖୁଥିବେ, କଣ କହିବେ, କୋଉଠୁ ଆସିଥିଲେ ଆଉ କେମିତି ଲାଗୁଛି ବର୍ତ୍ତମାନ ପରିବେଶ, କେମିତି ଏନ୍ଜୟ କରୁଛନ୍ତି?
ଆଜ୍ଞା, ମୁଇଁ କଳାହାଣ୍ଡିରୁ ଆଇଛେ। ମୁଇଁ ପ୍ରାୟ ଧନୁଯାତ୍ରା ଦେଖି ଆସି ସବୁ ବର୍ଷ। ମୋର ଲାଗି ଭାଗ୍ୟ, ମୁଇଁ ତ ଲାଷ୍ଟ ମାନେ କଂସ ବଧ ଦିନ ମୁଇଁ କେବେ ନାଇଁ ଆସି। ଆଜି ମୋର ସୌଭାଗ୍ୟ ଥିଲା, ମୁଇଁ ଆଜି କଂସ ବଧ ଦିନ ଆଇଛେ।
କେମିତି ଲୋକଙ୍କ ସମାଗମ କେମିତି ଅଛି?
ଲୋକଙ୍କର ସମାଗମ ବହୁତ ବଢିଆ ଅଛି ଆଉ ପ୍ରଶାସନର ବ୍ୟବସ୍ଥା ବି ବହୁତ ବଢିଆ ଲାଗିଲା। ସ୍ପେସିଆଲି ଯେନ୍ ଏଣ୍ଟ୍ରି ଗେଟ୍, ନୂଆ ସରକାର ଆସିକା ଯେ ନୂଆ ଏଣ୍ଟ୍ରି ଗେଟ୍ ଦୁଇଟା କରିଛନ୍, ସେଟା ଆମକେ ମନ୍ତ୍ରମୁଗ୍ଧ କରିଦେଲା।
ରଙ୍ଗମହଲ କେମିତି କାରିଗର?
ବହୁତ ବଢିଆ ହେଇଛେ।
ଲାଇଟିଂ ଫାଇଟିଂ କେମିତି ହେଇଛି?
ବହୁତ ବଢିଆ ହେଇଛେ।
କାହା ସାଙ୍ଗେ ଆସିଛନ୍ତି ଆପଣ?
ଆମେ କେସିଙ୍ଗାରୁ ଆମେ ଦୁଇ ଚାରି ଜଣ ସାଙ୍ଗ ସାଙ୍ଗ ହେଇକିରି ଆଇଛୁ। ଆମର କେସିଙ୍ଗାର ବ୍ଲକ ଚେୟାରମ୍ୟାନ ଆଇଛନ୍ତି ମୋର ସାଙ୍ଗରେ।
ଆମେ କେସିଙ୍ଗାରୁ ଆଇଛନ୍ତି ବ୍ଲକ ଚେୟାରମ୍ୟାନ, କଥା ହେଇଯିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। ଯେହେତୁ ରଙ୍ଗମହଲରେ ଆପଣ ଆଇଛନ୍ତି ଧନୁଯାତ୍ରା ଶେଷ ଦିନରେ, ତ 10 ଦିନ ଧରି ଚାଲିଥିଲା ଧନୁଯାତ୍ରା, ତ କେମିତି ଦେଖୁଛନ୍ତି ମାହୋଲ, କେମିତି ଦେଖୁଛନ୍ତି?
ଆରେ, ଅତି ଚମତ୍କାର ମଞ୍ଚ ସଜା, ଯାହା ମାନେ ଟେଣ୍ଟ କାର୍ଯ୍ୟକଳାପ, ଲାଇଟ୍ ସଜା, ସାଜସଜା ଯୋଉ ହେଇଛି, ଅତି ଚମତ୍କାର ହେଇଛି। ମୁଁ ତ ଏମିତି ମଞ୍ଚ କୋଉଠି ଦେଖିନଥିଲି। ବହୁତ ସୁନ୍ଦର ମଞ୍ଚ ହେଇଛି। ଆଉ ଏଇଟା ମୋର ପ୍ରଥମ ଥର ମୁଁ ଆସିଛି, ଆଗରୁ କେବେ ଦେଖିନଥିଲି। ମୁଁ ତ ମନ୍ତ୍ରମୁଗ୍ଧ ହେଇଗଲି ସାର୍ ଦେଖିକି।
ଦେଖୁଥିବେ କେସିଙ୍ଗାର ବ୍ଲକ ଚେୟାରମ୍ୟାନ ନିଜେ ଆସିଛନ୍ତି। ତେବେ ନିଜେ ଦେଖିକିରି ମନ ମୁଗ୍ଧ ହେଇଛନ୍ତି। ଦେଖୁଥିବେ କେମିତି ଲୋକଙ୍କ ସମାଗମ ଭିତରେ ଆଜି ସମ୍ପୂର୍ଣ୍ଣ ସମ୍ପନ୍ନ ହବ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଆଉ କିଛି ସମୟ ପରେ ଆମେ କିଛି ପ୍ରତିକ୍ରିୟା। ମ୍ୟାଡ଼ାମ, କୋଉଠୁ ଆସିଥିଲେ? କୋଉଠୁ ଆସିଥିଲେ?
ବରଗଡ଼ ନ ଅଛୁ।
କୋଉଠୁ ଆସିଥିଲେ?
ବରଗଡ଼ ନ।
ତ କେମିତି ଦେଖୁଛନ୍ତି ଧନୁଯାତ୍ରା?
ବହୁତ ଭଲ ଲାଗୁଛି।
ଆଜି ଶେଷ ଦିନ, କଂସ ବଧ ହବ, କୃଷ୍ଣ ଆସିବେ, କିନ୍ତୁ କହନ୍ତି ଅଧର୍ମ ଧର୍ମ ଜୟ ହବ, କଣ କହିବେ ନେଇକିରି?
ସଚ୍ଚାଇରେ ବୁରାଇର ସଚ୍ଚାଇର ଜିତ ହେବା, ହେଟା ଦେଖମୁ। ଭଲ ଲାଗୁଛି ଇନୁ ଆସିକରି ଦେଖବାର ଲାଗି।
ତ ଗତ ବର୍ଷ ଅପେକ୍ଷା ଏ ବର୍ଷ ଧନୁଯାତ୍ରା କେମିତି ହବ?
ବହୁତ ଭଲ ହେବା। ସବୁ ବର୍ଷ ତ ବହୁତ ଭଲ ହେସି, ଏଇଥର ବହୁତ ଭଲ ହେଲା।
ଦେଖୁଥିବେ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ବରଗଡ଼ ଧନୁଯାତ୍ରା ଏକ ନିଆରା ଢଙ୍ଗ ରହୁଛି। ଏକୁ ଦେଖିବା ପାଇଁ ସମସ୍ତ ପ୍ରକାର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ପୁରା ସମସ୍ତ ବ୍ୟବସ୍ଥା କରାଯାଇଛି।
ଦେଖନ୍ତୁ, ଆଜି ଆମର ଯେଉଁ 11 ଦିନ ଧରି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଚାଲେ, ଆଜି ତାର ଅନ୍ତିମ ଦିବସ। ଆଉ ଏଇଠି ଯେଉଁ ଯବନିକା ପଡ଼ିବ, ବର୍ତ୍ତମାନ କୃଷ୍ଣ ପହଞ୍ଚି ଯାଇଛନ୍ତି ଆଉ କଂସ ଆଉ କୃଷ୍ଣଙ୍କ ମଧ୍ୟରେ ତାଙ୍କର ଲଢ଼େଇ ହେବ ଆଉ ଶେଷରେ ସେଇ କଂସକୁ ହିଁ ମାରିଦେବେ। ସେଇଥିରେ ଯେଉଁ ଆନନ୍ଦ ରହିବ, କଂସ ମଲା ପରେ ବର୍ଗ ମଥୁରାବାସୀ ଯେଉଁ ଖୁସି ଅନୁଭବ କରନ୍ତି, ତାର ଅତ୍ୟାଚାରରୁ ଯେଉଁ ବର୍ତ୍ତିଯିବେ ଆଉ କୃଷ୍ଣଙ୍କୁ ପାଇକି ଯେହେତୁ ଭଗବତ ସତ୍ତା ତାଙ୍କୁ ମିଳିବ, ନିଶ୍ଚିତ ଭାବରେ ଆମେ ମଥୁରାବାସୀ ହିସାବରେ ଆମେ ବହୁତ ଆନନ୍ଦିତ। ଆଉ ଏଇ ସମୟକୁ ବରଗଡ଼ବାସୀ ବର୍ଷ ବର୍ଷ ଧରି, ମାନେ ଗୋଟିଏ ବର୍ଷ ଧରି ଅପେକ୍ଷା କରୁ। ପୁଣି ଯେଉଁ ମାନେ ସବୁ ଜିନିଷ, କେବଳ ନାଟକ ନୁହଁ, ଅଭିନୟ ନୁହଁ, ଯେଉଁ ଆମର ଯାହା ବି ସାଜସଜା ଚାଲିଛି, ମଞ୍ଚ ଏଥର ବହୁତ ସୁନ୍ଦର ହେଇଛି ସବୁ ଆୟୋଜନ। ଆଉ ଦର୍ଶକମାନେ ବି ବହୁତ ସୁନ୍ଦର ଭାବେ ବସିକି ଯାତ୍ରା ଦେଖୁଛନ୍ତି। ତା ସହିତ ଯେଉଁ କିଣା ବିକା, ମୀନା ବଜାର ଆଉ ପଲ୍ଲିଶ୍ରୀ ମେଳା ହଉ, ଆମର ହସ୍ତଶିଳ୍ପ ହସ୍ତତନ୍ତ ମେଳା ହଉ, ଏସବୁକୁ ଭରପୁର ଉପଭୋଗ କରୁଛୁ ଏଥର। ଆଉ ମୋତେ ବହୁତ ଖୁସି ଲାଗେ।
ଅସତ୍ୟ ଉପରେ ସତ୍ୟର ଜୟ ହେଲା।
ହଁ, ନିଶ୍ଚିତ ଭାବରେ ଏଇ ଯାତ୍ରାର ହିଁ ଉଦ୍ଦେଶ୍ୟ ସେଇଟା, ଯେଉଁ ଖୋଲା ମଞ୍ଚରେ ମୁକ୍ତାକାଶ ରଙ୍ଗମଞ୍ଚର ଯାତ୍ରା, ଇଏ ହେଉଛି ଅଧର୍ମ ଉପରେ ଧର୍ମର ଜୟ, ଅସତ୍ୟ ଉପରେ ସତ୍ୟର ବିଜୟ। ଆଉ ଏଇଟା ହେଉଛି ଚିରନ୍ତନ ସତ୍ୟ। ଆମେ ଯେତେ ଆଗକୁ ଗଲେ, ଯେତେ ବିକାଶ କଲେ ବି ଅଧର୍ମ ଆଉ ଅସତ୍ୟକୁ ତାକୁ ନିପାତ କରିବା ପାଇଁ ସବୁବେଳେ ସତ୍ୟ ଏବଂ ଧର୍ମର ଜୟ ହେଇଥାଏ। ଆଉ ସେଥିପାଇଁ ତ କୃଷ୍ଣଙ୍କର ରହିଛି ନା ସମ୍ଭବ ଆମେ ଯୁଗେ ଯୁଗେ ବୋଲିକି।
ଦେଖୁଥିବେ ତପସ୍ୱିନୀ ଗୁରୁଙ୍କ ପ୍ରତିକ୍ରିୟା ଯେ ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ। ଦେଖୁଥିବେ ଆଜି ଯେହେତୁ ଯବନିକା ପଡ଼ିବ, କୃଷ୍ଣ ସେ ମାନେ କଂସ ମହାରାଜକୁ କୃଷ୍ଣ ନିଜେ ଆଜି ବଧ କରିବେ। ଏକୁ ନେଇକରି ଲକ୍ଷାଧିକ ଲୋକଙ୍କ ସମାଗମ ଅଛି। ଆଉ କିଛି ସମୟର ଅପେକ୍ଷା ଯେହେତୁ ଦେଖିବା କଲେ ଦେଖୁଥିବେ ଇଏ ସିଧାସଳଖ ଦୃଶ୍ୟ। ଆଜି ଅସତ୍ୟର ଉପରେ ସତ୍ୟର ଜୟ ଏବଂ ଅଧର୍ମ ଉପରେ ଧର୍ମର ଜୟ। କେମିତି ଶ୍ରୀକୃଷ୍ଣ ନିଜେ କଂସ ମହାରାଜକୁ ବଧ କଲେ। ତେବେ ଦେଖୁଥିବେ ଇଏ ରିପୋର୍ଟର ଟୁଡେର ଏକ୍ସକ୍ଲୁସିଭ ଚିତ୍ର। ଦେଖୁଥିବେ କେମିତି କଂସ ମହାରାଜକୁ ଆଜି ବଧ ହେଇଛି। ଆଜି ଅନ୍ତିମ ଦିନ, ଯେହେତୁ ବରଗଡ଼ ଧନୁଯାତ୍ରା 3 ତାରିଖ ଚାଲିଥିଲା, ଆଜି ହେଲା ଅନ୍ତିମ ଦିନ। ଏଇ ଅନ୍ତିମ ଦିନରେ ବର୍ତ୍ତମାନ କଂସ ମହାରାଜଙ୍କ ବଧ ହେଇଛି। ଦେଖୁଥିବେ ସିଧାସଳଖ ଦୃଶ୍ୟ, ନିଜେ ଶ୍ରୀକୃଷ୍ଣ ଆସି କଂସ ମହାରାଜକୁ ବଧ କଲେ ଏବଂ ଏକୁ ଦେଖିବା ପାଇଁ ଲକ୍ଷାଧିକ ଲୋକଙ୍କ ସମାଗମ ହେଇଛି। ତେବେ ଏଇ ସମାଗମକୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ତେବେ ଦେଖୁଥିବେ ଆଜିର ଯିଏ ଥିଲେ ଅତି ବଡ଼ା ହେଉଛି, ଦେଖନ୍ତୁ ରାବଣ ବର୍ତ୍ତମାନ ପୋଡ଼ିସାରିଲେଣି। ବର୍ତ୍ତମାନ ଯିଏ ସଭାପତି ବର୍ତ୍ତମାନ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ସାଙ୍ଗେ ସମସ୍ତ ବିଧାୟକ ଅଛନ୍ତି ଏବଂ ସମସ୍ତ ଅତିଥିଗଣ ଅଛନ୍ତି। ତେବେ ଦେଖନ୍ତୁ ସିଧାସଳଖ ଦୃଶ୍ୟ, କଂସ ମହାରାଜଙ୍କ ବଧ ସରିଯାଇଛି ଏବଂ ଆଜି ଅସତ୍ୟ ଉପରେ ସତ୍ୟର ଜୟ ଏବଂ ଅଧର୍ମ ଉପରେ ଧର୍ମର ଜୟ ହେଇଛି। ଆଜି ଧନୁଯାତ୍ରାର ଅନ୍ତିମ ଦିନ। ଏ ଅନ୍ତିମ ଦିନରେ ବର୍ତ୍ତମାନ ଲକ୍ଷାଧିକ ଲୋକଙ୍କ ସମାଗମ, ଯାହା ବର୍ଷେ ପର୍ଯ୍ୟନ୍ତ ଲୋକମାନେ ଅପେକ୍ଷା କରିଥାନ୍ତି ଏବଂ ଶେଷରେ ଶ୍ରୀକୃଷ୍ଣଙ୍କ ସହ ସଖାମାନେ ନାଚ ଗୀତରେ ଏବେକା ମସଗୁଲ ହେଲେଣି। ତେବେ କଂସଙ୍କ ଯୋଉ ଅତ୍ୟାଚାର ଓ ଅହଙ୍କାର ଯୋଉ ଥିଲା, ଆଜି ତାହା ସମାପ୍ତ ହୋଇଛି। ତେବେ ଯୋଉ କଥାର ଅଛି, ଅସତ୍ୟ ଉପରେ ସତ୍ୟର ଜୟ ଏବଂ ଅଧର୍ମ ଉପରେ ଧର୍ମର ଆଜି ଜୟ ହେଇଛି। ସମସ୍ତ ବିଧାୟକଙ୍କ ସହ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଦେଖୁଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ଅଛନ୍ତି, ସବୁ ଅତିଥି ଅଛନ୍ତି। ଦେଖୁଥିବେ ଆଜି ଶେଷ ଦିନ ହେଉଛି ଅନ୍ତିମ ଦିନ। ଏ ଅନ୍ତିମ ଦିନ ଦେଖିବା ପାଇଁ ଲୋକଙ୍କ ମନରେ ବେଶ ଉତ୍ସାହ ଅଛି ଏବଂ ଉତ୍କଣ୍ଠା ଅଛି। ଦେଖୁଥିବେ ଆଜି ହେଉଛି ବରଗଡ଼ ଧନୁଯାତ୍ରାର ଅନ୍ତିମ ଦିନ। ତେବେ ଏକୁ ଦେଖିବା ପାଇଁ ଲକ୍ଷାଧିକ ଲୋକଙ୍କ ସମାଗମ। ଦେଖୁଥିବେ ଆଜି ଶେଷ ଦିନରେ କେମିତି ବାଣ ବଜା ଫଟେଇ ଆଜି ଯୋଉ କଥାର ଅଛି, ଅସତ୍ୟ ଉପରେ ସତ୍ୟର ଜୟ ଏବଂ ଅଧର୍ମ ଉପରେ ଧର୍ମର ଜୟ। ଏଥିଲାଗି ପୁରା ବରଗଡ଼ ଜିଲ୍ଲା ମଥୁରା ନଗରୀ ସମସ୍ତ ଇଏ ସବୁ ବିଧାୟକ ଏବଂ ସମସ୍ତ ଅତିଥିଗଣଙ୍କୁ ନେଇ ଆଜି ଲକ୍ଷାଧିକ ଲୋକଙ୍କ ମଧ୍ୟରେ ଯେତିକି ଉତ୍ସାହ ଅଛି, ସେତିକି ଉତ୍କଣ୍ଠା ଅଛି। ବରଗଡ଼ରୁ କ୍ୟାମେରା ପର୍ସନ ବିରାଟ ଦ୍ୱାରା ରିପୋର୍ଟର ଟୁଡେ।